ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ହସଖେଳ ବହିର ପାଠ 6 ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି ନା, ଚିତ୍ର ଗଣି କଠୋରୀରେ ଲେଖ ଓ ତାହା ଯୁଗ୍ମ ବା ଅଯୁଗ୍ମ ଲେଖ। ତ ପିଲାମାନେ ସମସ୍ତେ ତ ଗଣି ଶିଖିଥିବ ନା? ତ ଏଇଠି ଗଣିଲ ଦେଖି କେତୋଟି ଏଠି ସେଓ ଅଛି? 4ଟି ସେଓ ଅଛି ନା? ତ ଏଇଠି ଦେଖ ଲେଖା ହେଇଛି 4 ହେଲା। ତ ଏଠି କ'ଣ ପ୍ରଶ୍ନ କହିଛି ନା, ସେଇ ଯେଉଁ ଆମେ ସଂଖ୍ୟା 4 ପାଇଲୁ ତାହା ଯୁଗ୍ମ ନା ଅଯୁଗ୍ମ ହେଲା। ତ ଯୁଗ୍ମ ନା ଅଯୁଗ୍ମ ଲେଖିବା ପାଇଁ କହିଛି। ତାହେଲେ 4 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏଠି ଯୁଗ୍ମ ଲେଖିଦେଇଛି। ତ ଆମେ ଯୁଗ୍ମ ସଂଖ୍ୟା କାହାକୁ କହିବା କହିଲ ଦେଖି, କାହାକୁ କହିବା? ତ ଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? 0 ଥିବ, 2, 4, 6, 8 ହେଲା, ଏଇ ସଂଖ୍ୟା ଗୁଡ଼ିକ ଥିବ ବା ଏଇ ଅଙ୍କ ଗୁଡ଼ିକ ଥିବ, ତାହେଲେ ସେ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତ 4 ଦେଖ ଏଠି, ତାହେଲେ 4 ଅଛି ଏଇଟା, ତାହେଲେ 4 ହେଉଛି ଯୁଗ୍ମ ସଂଖ୍ୟା, ବୁଝିପାରିଲ? ବା ଯୁଗ୍ମ ବା ଯୋଡ଼ା ହେଲା, ଯୋଡ଼ ସଂଖ୍ୟା। ଯୋଡ଼ ବେଯୋଡ଼ ଆମେ ବିଷୟଟା ପଢ଼ିଥିଲେ। ତ ତୁମେମାନେ ଯଦି ଏହାର ପ୍ରସଙ୍ଗଟିକୁ ପଢ଼ିନାହ, ତ ତୁମେମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ସେଠି ଯାଇକି ଦେଖିପାରିବ, କିମ୍ବା ତୁମେମାନେ ଆମ ଚ୍ୟାନେଲରେ ଯାଇକି ମଧ୍ୟ ଦେଖିପାରିବ। ତ ଦେଖ ଏଠି ତାହେଲେ 4 ହେଉଛି ଏକ ଯୁଗ୍ମ ସଂଖ୍ୟା। ତାପରେ ଦେଖିଲେ ଏଠି ଆଇସ୍କ୍ରିମ୍ କେତୋଟି ଅଛି? ତ ଗଣ ଏଠି କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଆଇସ୍କ୍ରିମ୍ ଅଛି। ତ ଏଠି ଲେଖିଦେବା 12। 12 ଲେଖିଦେଲେ ତ 12 ହେଉଛି ଯୋଡ଼ ନା ବେଯୋଡ଼ କହିଲ ଦେଖି, ବା ଯୁଗ୍ମ ନା ଅଯୁଗ୍ମ? 12 ଦେଖ, 12ର ଏକକ ଘରେ କେତେ ଅଛି? 2 ଅଛି। ତାହେଲେ 2 ଦେଖ ଏଠି ଯେଉଁ ଆମେ ଲେଖିଥିଲେ ହେଲା, ତ ଏକକ ଘରେ 2 ଥିଲେ ବି ଯୁଗ୍ମ, ତାହେଲେ ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ତାପରେ ଦେଖ ଏଇଠି ଘଣ୍ଟା କେତୋଟି ଅଛି ଗଣ ଦେଖ, 1, 2, 3, 4, 5, 6, 7, ତାହେଲେ 7ଟି ଘଣ୍ଟା ଅଛି। ତାହେଲେ 7 ଏକ ଯୁଗ୍ମ ନା ଅଯୁଗ୍ମ କହିଲ ଦେଖି। ଦେଖ ତାହେଲେ ଯୋଡ଼ ଆମେ କ'ଣ କରିବା, ଘଣ୍ଟା ଗୁଡ଼ିକ ଦେଖ ଏଇଠି, ତାହେଲେ ଏଇଟା ଯୋଡ଼େ ଘଣ୍ଟା, 2 ଯୋଡ଼ ଘଣ୍ଟା, 3 ଯୋଡ଼ ଘଣ୍ଟା ହେଲା, ଆଉ ଗୋଟେ ବଳି ପଡ଼ୁଛି, ବୁଝିପାରିଲ? ତାହେଲେ ଏଇଟା ହେଉଛି ବେଯୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ତାହେଲେ କାହାକୁ କୁହାଯାଏ? ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା, ଏଇଟା ଯେମିତି ଏକକ ଘରେ 0, 2, 4, 6, 8 ରହିଲା, ତାହେଲେ ଅଯୁଗ୍ମ ସଂଖ୍ୟାର ଏକକ ଘରେ କିଏ ରହିବ? 1, 3, 5, 7 ଆଉ 9, ଏଇଗୁଡ଼ାକ ଥିଲେ ତାହେଲେ ଅଯୁଗ୍ମ ସଂଖ୍ୟା ସେଇଟା। ତାହେଲେ ଏଠି ଦେଖ 7, ଆମର ଘଣ୍ଟା 7ଟି ଅଛି, 7ଟା ତାହେଲେ କ'ଣ ଅଯୁଗ୍ମ, ଏଠି ଲେଖିଦେବା ଅଯୁଗ୍ମ, ବୁଝିପାରିଲ? ତାପରେ ଦେଖ ଏଠି ଚଢ଼େଇ କେତୋଟି ଅଛନ୍ତି, ଏଠି ତ ଦେଖିକି ଜଣା ପଡ଼ିଯାଉଛି ପୁରା ଯୋଡ଼ା ଯୋଡ଼ା ହେଇକି ଅଛନ୍ତି ନା। ତ ଏଠି 8ଟି ଚଢ଼େଇ ଅଛନ୍ତି, ତାହେଲେ ଇଏ ହେଉଛି ଯୁଗ୍ମ, 8 ହେଉଛି ଯୁଗ୍ମ ସଂଖ୍ୟା। ତାପରେ ଦେଖ ଏଠି ଫୁଲ କେତୋଟି, ଏଠି କେତୋଟି ଫୁଲ ଅଛି? 5ଟି ନା। ତାହେଲେ 5 ହେଉଛି ଆମର ଯୁଗ୍ମ ନା ଅଯୁଗ୍ମ? 5 ହେଉଛି। ତାହେଲେ ଦେଖ ଏଇଠି ଦେଖ ଇଏ ହେଉଛି ଯୋଡ଼େ, ଇଏ 2 ଯୋଡ଼ା ହେଲା, ଆଉ ଗୋଟେ ବଳି ପଡ଼ୁଛି, ତାହେଲେ ଇଏ କ'ଣ ବେଯୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା, ବୁଝିପାରିଲ? ଆଉ 5 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ତାପରେ ଦେଖ ଏଠି ଫୁଟବଲ ଅଛି, ଫୁଟବଲ କେତୋଟି ଅଛି? 1, 2, 3 ନା, ତ ଏଠି 3 ଲେଖିଦେବା। ତାହେଲେ 3 ହେଉଛି ଯୁଗ୍ମ ନା ଅଯୁଗ୍ମ? ଏଠି ମୁଁ ଲେଖିଦେଇଥିଲି ଦେଖ ଅଯୁଗ୍ମ ସଂଖ୍ୟା କ'ଣ ଥିବ? 3 ଥିବ ହେଲା, 3 ଅଙ୍କ ଥାଇପାରେ ବା ଏକକ ଘରେ 3 ଥାଇପାରେ, ତାହେଲେ 3 ମଧ୍ୟ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମକୁ ବେଯୋଡ଼ ସଂଖ୍ୟା ମଧ୍ୟ କୁହାଯାଏ। ତାହେଲେ ଦେଖ ଇଏ ହେଉଛି ଯୋଡ଼େ ଆଉ ଏ ଗୋଟେ ଅଧିକା ହେଇଯାଉଛି, ତାହେଲେ ବେଯୋଡ଼ ସଂଖ୍ୟା ହେଇଯାଉଛି ବା ଅଯୁଗ୍ମ ସଂଖ୍ୟା। ତାପରେ ଏଠି ତ କନିଅର ଫୁଲ 2ଟି ଅଛି, ତ ଦେଖିକି ଜାଣିପାରୁଥିବ ଏଇଟା କ'ଣ ଯୁଗ୍ମ ସଂଖ୍ୟା, ଯୋଡ଼େ ଅଛି ମାନେ ଯୁଗ୍ମ ସଂଖ୍ୟା, ବୁଝିପାରିଲ? ତାପରେ ଦେଖ 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ କ'ଣ କହିଲା ନା, ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳା ବୁଲାଅ। ତାହେଲେ ଯୁଗ୍ମ ସଂଖ୍ୟା କୋଉ ଗୁଡ଼ାକ ତ ତୁମେମାନେ ଜାଣିଛ ହେଲା, ତ ସେଇ ସଂଖ୍ୟା ଗୁଡ଼ିକରେ ଆମେ ମୁଣ୍ଡଳା ବୁଲେଇବା। ତ ଦେଖ 6 ଗୋଟେ, 14 ଗୋଟେ, ତାହେଲେ 14ର ଏକକ ଘରେ 4 ଅଛି, 30ର ଏକକ ଘରେ 0 ଅଛି, ତାହେଲେ 0 ଥିଲେ ମଧ୍ୟ ତାହା ଏକ କ'ଣ?
ଆମର ଯୁଗ୍ମ ସଂଖ୍ୟା। ଏକକ ଘରେ ତାହେଲେ 0, 2, 4, 6, 8 ଯେଉଁଗୁଡ଼ାକ ଅଛି ତାହେଲେ ବାଛିକି ଲେଖିଦେବା। ତାହେଲେ ଦେଖ, ଏଠି ଗୋଲ ବୁଲେଇଦେବା। ଏଇଠି ଦେଖ, ତାପରେ 54, 208ରେ 8 ଅଛି। ଦେଖ, ଏଠି 576, ତାପରେ 56, ଏଇଟା 108, 34, 524, ତାପରେ 104, ଏଇଟା 750, ତାପରେ 52, 438, ଏଇଗୁଡ଼ାକ ତାହେଲେ ସବୁ ଯୁଗ୍ମ ସଂଖ୍ୟା। ତ ମୁଁ ବାରମ୍ବାର କହୁଛି ତୁମମାନଙ୍କୁ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯାହାର ଏକକ ଘରେ 0, 2, 4, 6, 8 ଥାଏ। ହେଲା, ତ ଏଇଗୁଡ଼ାକ ତାହେଲେ ତୁମେମାନେ ଏଇ ସଂଖ୍ୟା ଗୁଡ଼ିକ ଦେଖିନିଅ ପୁଣି ଥରେ। ହେଲା, ତ ତାପରେ ଦେଖ 3 ନମ୍ବର, ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳା ବୁଲାଇବା ପାଇଁ କହିଛି। ତାହେଲେ ଏବେ ଅଯୁଗ୍ମ ସଂଖ୍ୟା, ତାହେଲେ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଏକକ ଘରେ କିଏ 1, 3, 5, 7, 9 ଏଗୁଡ଼ାକ ଥାଏ। ତାହେଲେ ଦେଖ, ଏଠି 7 7 ଅଛି ଏକକ ଘରେ, ତାପରେ ଏଠି ଦେଖ 83, ତାପରେ ଏଠି 407, ତାପରେ ଏଟା 85 ଅଛି, ତାପରେ 145, ତାପରେ 351, ତାପରେ 43, ତାପରେ 79, ତାପରେ 105, ତାପରେ 215, ତାପରେ 81, ଏଟା 263, 625, ତାପରେ 647। ଆଉ ଗୁଡ଼ା ହେବ କି? ହେବନି। ତାହେଲେ ଏଇ ଯେଉଁ ମୁଣ୍ଡଳା ବୁଲେଇଲି ଏଗୁଡ଼ାକ ହେଉଛି ତାହେଲେ ଅଯୁଗ୍ମ ସଂଖ୍ୟା। ତ ପିଲାମାନେ ଦେଖ ଏଠି ଭଲ ଭାବରେ, ତୁମେମାନେ ମଧ୍ୟ ପେନସିଲ୍ ନିଅ ଏବଂ ତୁମ ବହିରେ ମୁଣ୍ଡଳା ବୁଲେଇ ପାରିବ, ନହେଲେ ତୁମେମାନେ ଖାତାରେ ଲେଖିକି ମଧ୍ୟ ଗୋଲ ବୁଲେଇ ପାରିବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଏଇଟା ଦେଖ, ଏଇଠି ଗୋଟେ ବଢ଼ିଆ ଚିତ୍ରଟିଏ ଦେଇଛି। ଦେଖ କ'ଣ କହିଛି, ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର। ତ ଏବେ ଦେଖ, ଆମେ ଯୁଗ୍ମ ସହ ଯୁଗ୍ମ ଆଉ ଅଯୁଗ୍ମ ସହ ଅଯୁଗ୍ମକୁ ଯୋଡ଼ିବା। ତାହେଲେ ଦେଖ, ଆମେ ତାହେଲେ ପ୍ରଥମେ ଯୁଗ୍ମ ସହ ଯୁଗ୍ମକୁ ଯୋଡ଼ିଦେବା। ତ କେଉଁଠୁ ଆରମ୍ଭ କରିବା ଦେଖ, ଏଇଠି ଦେଖ ପିଲାମାନେ, ଏଠି 2 ଲେଖା ହେଇଛି। 2 ପରେ ଦେଖ ଏଠି 4, 6, 8, 10, 12, 14, 16, 18, ତାପରେ 20, 22, 24, 26, 28, 30 ଅଛି। ତାପରେ ଗଲା ଏଠି ଦେଖ 32, ଏମିତି ଯିବ ଯୁଗ୍ମ ସଂଖ୍ୟା। ଦେଖ ଏଠି 44, ତାପରେ 46, 48, 50, 52, 54, 56। ତାପରେ ଏଠି ଆମେ ଯୋଡ଼ିଦେବା। ଦେଖ ପିଲାମାନେ, ଏଠି କାହାର ଚିତ୍ର ପାଇଲ ତୁମେମାନେ? କାହାର ଚିତ୍ର ପାଇଲ? ଏଇଟା ଗୋଟେ ଚଢ଼େଇର ଚିତ୍ର ନା? ଏଇଟା ତାର ଆଖି ବି ଅଛି, ଏଠି ଗୋଡ଼ ଅଛି। ତ ଆଉ କହିଛି ଅଯୁଗ୍ମ ସହ ଅଯୁଗ୍ମକୁ ଯୋଡ଼ିବା। ତାହେଲେ ଦେଖ ଅଯୁଗ୍ମ ସହ ଅଯୁଗ୍ମକୁ, ତ ଏଇଠୁ ଦେଖ ଆମେ ଆରମ୍ଭ କରିବା 31 ପାଖରୁ। ଏଇଠି ଦେଖ 31 ଲେଖା ହେଇଛି। ତେବେ ଦେଖ 31ରୁ ତାହେଲେ ଆରମ୍ଭ କରିବା, 33, 35, ତାପରେ କେତେ 37, 39, 41, 43, 45, ଏଇଭଳିଆ ଯୋଡ଼ି ଯୋଡ଼ି 49, 51, ଏଇଭଳିଆ ଯୋଡ଼ି ଯୋଡ଼ି ଯିବା। ହେଲା, ତ ଗୋଟେ ଗୋଟେ ତୁମେମାନେ ଯୋଡ଼ିବ ପେନସିଲ୍ ସାହାଯ୍ୟରେ, ବହିରେ ଏଇଭଳିଆ ଯୋଡ଼ିଦେବ। ଦେଖ ଏଠି ତାହେଲେ ଆମେ କାହାର ଚିତ୍ରଟିଏ ପାଇବା। ତାପରେ 87, 89, 91, 93, 95, 97, 99, 101। ତ ଦେଖ ପିଲାମାନେ, ଏଇଠି ଗୋଟେ ଆଉ ଗୋଟେ ଚିତ୍ର ବାହାରିଲା। ଏଇଟା କାହାର ଚିତ୍ର? ଇଏ ହେଉଛି ଗୋଟେ ମାଛର ଚିତ୍ର। ତାହେଲେ ଆମେ ଏଇଠି ଯୁଗ୍ମ ସହ ଯୁଗ୍ମ ସଂଖ୍ୟାକୁ ଯୋଡ଼ିକି ଗୋଟେ ପକ୍ଷୀର ଚିତ୍ର ପାଇଲୁ, ଆଉ ଅଯୁଗ୍ମ ସହ ଅଯୁଗ୍ମକୁ ଯୋଡ଼ିକି ଗୋଟେ ମାଛର ଚିତ୍ର ପାଇଲୁ ନା। ତାପରେ ଦେଖ 5 ନମ୍ବର ପ୍ରଶ୍ନ କ'ଣ କହିଲା ନା 25ରୁ ଅତି କମ୍ରେ ଡେସ୍ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ। ତ ପିଲାମାନେ ତୁମେମାନେ ଜାଣିଛ, ଆମେ ଯେଉଁ ସଂଖ୍ୟା ଲେଖୁଛୁ ହେଲା, 1ରୁ ଆରମ୍ଭ କରୁଛୁ, ତାପରେ 2, 3, 4, 5, 6, 7 ଏଇଭଳିଆ ଲେଖୁଛୁ ନା। ତାପରେ 8, 9, 10 ଏଇଭଳିଆ କଣ୍ଟିନ୍ୟୁ ଚାଲିବ। ତେବେ ଆମର ଯଦି ଦେଖ ଗୋଟେ ପରେ ଗୋଟେ ସଂଖ୍ୟା, ଆମର ପ୍ରଥମ ଯେମିତି ଏଇଟା କ'ଣ ଆମର 1 ଅଛି, 1ଟା ହେଉଛି ଅଯୁଗ୍ମ, ତାପରେ ଯୁଗ୍ମ, ତାପରେ ଅଯୁଗ୍ମ, ତାପରେ ଯୁଗ୍ମ, ପୁଣି ଅଯୁଗ୍ମ, ଯୁଗ୍ମ, ପୁଣି ଅଯୁଗ୍ମ, ଏଇଭଳିଆ ଗୋଟେ ଛାଡ଼ିକି ଗୋଟେ ଛାଡ଼ିକି ଯୁଗ୍ମ ପରେ ଅଯୁଗ୍ମ, ଅଯୁଗ୍ମ ପରେ ଯୁଗ୍ମ, ଏଇଭଳିଆ ସଂଖ୍ୟା ଗୁଡ଼ିକ ରହିଛି। ତ 25ରୁ ଅତି କମ୍ରେ ଡେସ୍ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟି ହେବ। 25 ଗୋଟେ ତାହେଲେ କ'ଣ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଯେହେତୁ ଏକକ ଘରେ 5 ଅଛି, ତାହେଲେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ଆମେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟା ପାଇବା ନା 25ର ପୂର୍ବ ସଂଖ୍ୟା କିଏ କହିଲ ଦେଖି? 25ର ପୂର୍ବବର୍ତ୍ତୀ ସଂଖ୍ୟା, ତୁମେ ତ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଜାଣିଛ। 25ର ପୂର୍ବବର୍ତ୍ତୀ ହେଉଛି 24। ତାହେଲେ 24ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ସଂଖ୍ୟା, ଯେହେତୁ ଏକକ ଘରେ 4 ଅଛି, ବୁଝିପାରିଲ? ତ ଆମେ ତାହେଲେ 25ରୁ 24ଟା କେତେ କମ୍ ହେବ? 1 କମ୍ ହେବ। ବା 25ରୁ ଆମେ ଯଦି 25 ବିୟୋଗ 1 କରିବା, ହେଲା, 25 ବିୟୋଗ 1 କଲେ 24 ପାଇବା। ତ ଆମେ 25ରୁ ଅତି କମ୍ରେ କେତେ ବିୟୋଗ କରିବା ନା 1। 1 ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ପାଇବା। ଯେକୌଣସି ଅଯୁଗ୍ମ ସଂଖ୍ୟାରୁ 1 ବିୟୋଗ କଲେ ଯୁଗ୍ମ ସଂଖ୍ୟା ପାଇବା। ଯେମିତି ଏଟା 25 ଦେଇଛି, ତୁମେମାନେ 7 ଧରିଲ, ହେଲା, 7ରୁ 1 ବିୟୋଗ କଲେ କେତେ ହେବ? 6 ହେବ। 6 ଗୋଟେ ଯୁଗ୍ମ ସଂଖ୍ୟା। ତ ଏଇଭଳିଆ ଆମେ ଅଯୁଗ୍ମ ସଂଖ୍ୟାରୁ କେତେ ନା ଅତି କମ୍ରେ 1 ବିୟୋଗ କଲେ କ'ଣ ଯୁଗ୍ମ ସଂଖ୍ୟାଟିଏ ପାଇବା। ତାପରେ ଦେଖ ଖ ପ୍ରଶ୍ନ, 9ରେ ଅତି କମ୍ରେ କେତେ ଯୋଗ କଲେ କ'ଣ ଅଯୁଗ୍ମ ସଂଖ୍ୟାଟିଏ ହେବ? ତାହେଲେ 9 କହିଛି, ତାହେଲେ 9ରେ ଅତି କମ୍ରେ କେତେ ଯୋଗ କରିବା? ତାହେଲେ 9 ପରେ ଆମର ଯୁଗ୍ମ ସଂଖ୍ୟା କିଏ ଅଛି ନା 9ରେ ଅତି କମ୍ରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ? ତାହେଲେ ଅଯୁଗ୍ମ ସଂଖ୍ୟା କହିଛି, ହେଲା। ତ 9 ପରେ 10 ହେଉଛି ଯୁଗ୍ମ, ତାପରେ 11 ହେଉଛି ଅଯୁଗ୍ମ। ତାହେଲେ 9 ପରେ କେତେଟା ସଂଖ୍ୟା ପରେ 11 ଅଛି? 2। 9ରେ ତାହେଲେ ଆମେ କେତେ ମିଶାଇବା? 2 ମିଶାଇବା, ବୁଝିପାରିଲ? 9ରେ 2 ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ। 9 ପରେ ତାହେଲେ 1 2, 2 ମିଶାଇଲେ 11 ହେବ। 9 2 11। ତେଣୁ ଆମେ 2 ମିଶାଇଲେ ବା 2 ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ପାଇବା। ତାହେଲେ ତାପରେ ଦେଖ 6 ନମ୍ବର, ଏଇଠି ଗୋଟେ ଦେଖ ଟେବୁଲଟିଏ ଦେଇଛି। ଏହି ଟେବୁଲରୁ ଅଙ୍କ ନେଇ ସଂଖ୍ୟା ତିଆରି କରି ତଳେ ଲେଖ। ସଂଖ୍ୟା ଗୁଡ଼ିକ 2 ଅଙ୍କ ବିଶିଷ୍ଟ ବା 3 ଅଙ୍କ ବିଶିଷ୍ଟ ହୋଇପାରେ। ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମୁଣ୍ଡୁଳା ବୁଲାଅ, ଦେଖ କିଏ କେତେ ଅଧିକ ଯୁଗ୍ମ ସଂଖ୍ୟା ପାଇପାରୁଛି। ତାହେଲେ ଏଠି ଯେଉଁ ଟେବୁଲଟା ଦେଇଛି ନା ପିଲାମାନେ, ତ ଏଇ ଟେବୁଲରୁ ଅନେକ ଗୁଡ଼ିଏ ସଂଖ୍ୟା ବାହାରିବ। ତ ଏଠି ତ କମ୍ ଦେଇଛି, ଏଇଟା ଦେଖ କେତେଟା ଦେଇଛି, 10ଟା ଘର ଦେଇଛି। ତ ଏଠି 10ଟା ସଂଖ୍ୟା ଲେଖିବ। ତ ତୁମେମାନେ ଖାତାରେ ଲେଖିବ, ବହୁତ ଗୁଡ଼ିଏ ସଂଖ୍ୟା ବାହାରିବ। 2 ଅଙ୍କ ବିଶିଷ୍ଟ ଏବଂ 3 ଅଙ୍କ ବିଶିଷ୍ଟ କହିଛି, ତ ବହୁତ ଗୁଡ଼ିଏ ସଂଖ୍ୟା ବାହାରିବ। ତ ସେଇ ଭିତରେ ତୁମେମାନେ ସେଇ ସଂଖ୍ୟା ଗୁଡ଼ିକ ଲେଖି ସାରିକି କ'ଣ କରିବ ନା ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲେଇବ, ବୁଝିଲ? ତେବେ ଦେଖ ଏଇଠି ଆମେ ତାହେଲେ କିଛି ସଂଖ୍ୟା ଲେଖିଯିବା। ଦେଖ ତାହେଲେ 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତ ତୁମେମାନେ ଏଇଠି ମନ ଇଚ୍ଛା ଯେତେ ଲେଖିପାରିଲ। ତ ଏଠି ଦେଇଛି 5 5 10ଟି ଘର ଦେଇଛି। ତ ଏଠି ତାହେଲେ ଦେଖ 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ, ତ ଏଠି ମୁଁ କିଛି 2 ଅଙ୍କ ବିଶିଷ୍ଟ ଲେଖୁଛି ଆଉ କିଛି 3 ଅଙ୍କ ବିଶିଷ୍ଟ, ହେଲା। ତ ଏଠି ଦେଖ ହେଇପାରିବ 82, ତାପରେ 23, ତାପରେ 36, ତାପରେ 79, ତାପରେ 54, ତାପରେ 42, ତାପରେ ହେଇପାରିବ 48, ହେଲା। ଏଭଳିଆ କିଛି 2 ଅଙ୍କ ବିଶିଷ୍ଟ ଲେଖିଲି। ଆହୁରି ମଧ୍ୟ 2 ଅଙ୍କ ବିଶିଷ୍ଟ ବହୁତ ଗୁଡ଼ିଏ ହେବ, ହେଲା। ତ ସବୁଗୁଡ଼ା ତ ଲେଖିଲେ ମାନେ ବହୁତ ଟାଇମ୍ ଲାଗିଯିବ, ତ ତୁମେମାନେ ଆରାମରେ ବସିକି ଖାତାରେ କରିପାରିବ। ତାପରେ ଆଉ କିଛି 3 ଅଙ୍କ ବିଶିଷ୍ଟ ଲେଖୁଛି, ଦେଖ ଯେମିତି 6 0 3, ତାପରେ 4 5 3, ତାପରେ 2 3 0, ତାପରେ 4 2 8, ତାପରେ 9 4 0। ଏଇଭଳିଆ ତୁମେମାନେ ଟିକେ ସଂଖ୍ୟା ମାନେ ଅଙ୍କ ଗୁଡ଼ିକୁ ଏପଟ ସେପଟ କରିଦେଲେ ବହୁତ ଗୁଡ଼ିଏ ସଂଖ୍ୟା ପାଇଯିବ। ତ ଏଇଠି ଦେଖ ତାହେଲେ ଆମେ ଯେତିକି ବି ସଂଖ୍ୟା ପାଇଲୁ ସେଥି ଭିତରୁ ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକରେ ଗୋଲ ବୁଲେଇ ଦେବା। ଦେଖ ତାହେଲେ ଏକକ ଘରେ କେଉଁ ଗୁଡ଼ାକ ଅଛି, ତାହେଲେ ଦେଖ ଏଇଟା 82 ଗୋଟେ ହେବ, ତାପରେ 36 ଗୋଟେ ହେବ, ତାପରେ 54 ହେବ, 42 ହେବ, 48 ହେବ, ତାପରେ କିଏ ହେବ ଏଇଟା 230 ଗୋଟେ ଯୁଗ୍ମ, 428 ଗୋଟେ ଯୁଗ୍ମ, 940 ଗୋଟେ ଯୁଗ୍ମ, ବୁଝିପାରିଲ? ତ ଏଇଭଳିଆ ତୁମେମାନେ ଆହୁରି 2 ଅଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର ଲେଖିବ, ଆଉ କ'ଣ କରିବ ନା ଯୁଗ୍ମ ସଂଖ୍ୟା ଗୁଡ଼ିକରେ ଗୋଲ ବୁଲେଇବା ବା ମୁଣ୍ଡୁଳା ବୁଲେଇବ, ବୁଝିପାରିଲ? ତାପରେ ଦେଖ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ କହିଛି ନା ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ଏହି ଚତୁର୍ଭୁଜ ବା ଚାରିକୋଣିଆ ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖାଯିବ। ତେବେ ଦେଖ ଏଠି ତାହେଲେ କହିଛି, ଦେଖ ତ୍ରିଭୁଜ ଓ ଏହି ଚତୁର୍ଭୁଜ ମଧ୍ୟରେ ତୁମେ କେଉଁ କେଉଁ ସଂଖ୍ୟା ଲେଖି ଯୋଗଫଳ 18 ପାଇପାରୁଛ। ତାହେଲେ ଆମେ ଏଠି କିଛି ସଂଖ୍ୟା ଲେଖିବା ଯେମିତି ତାର ଯୋଗଫଳ 18 ହେବ, ବୁଝିପାରିଲ? କିନ୍ତୁ ତ୍ରିଭୁଜରେ ଆମେ କ'ଣ ଲେଖିବା? ଅଯୁଗ୍ମ ସଂଖ୍ୟା ଲେଖିବା। ଧରାଯାଉ ଦେଖ ପିଲାମାନେ, ଏଠି ତ୍ରିଭୁଜ ଦୁଇଟା ଦେଇଛି, ଏଇଟା ଗୋଟେ ଏଇଟା ଗୋଟେ। ତ୍ରିଭୁଜରେ ଆମେ ଅଯୁଗ୍ମ ସଂଖ୍ୟା ଲେଖିବା। ଧରାଯାଉ ମୁଁ ଏଠି 5 ଲେଖିଲି, 5 ଲେଖିଲି, ଏଠି ଲେଖିଲି କ'ଣ 5, ଏଠି ଲେଖିଲି ମୁଁ 7। ତାହେଲେ 7 5 କେତେ ହେଲା? 12। 12ରେ ଆଉ କେତେ ମିଶିଲେ 18 ହେବ? 6 ହେଇଗଲା। ତାହେଲେ ଏଠି ଯୁଗ୍ମ ହେଇଗଲା, ଦି ସାଇଡ଼୍ରେ ଅଯୁଗ୍ମ ହେଇଗଲା। ତ ସେଇଭଳିଆ ଆଉ ଅଲଗା ସଂଖ୍ୟା ନେଇକି ମଧ୍ୟ କରିପାରିବ। ଯେମିତି ଧରାଯାଉ ଏଠି କ'ଣ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ ଦେଇଛି, ଆଉ ଏଟା ଗୋଟେ ଚତୁର୍ଭୁଜ, ଆଉ ଗୋଟେ ତ୍ରିଭୁଜ। ତ ସେଇଭଳିଆ ଆଉ ତୁମେ ଅଲଗା ସଂଖ୍ୟା ନେଇପାରିବ, ଯେମିତି ଏଠି 9 ଲେଖିଲ, ହେଲା। ତ ଏଠି କେତେ? 3 ଲେଖିଲ, 9 3 12, ଏଠି 6, ତାହେଲେ ମିଶିକି ବି 18 ହେଇଯିବ, ହେଲା। ତ ସେଇଭଳିଆ ଆହୁରି ମଧ୍ୟ ନେଇପାରିବ, ଯେମିତି ଏଠି ଧରାଯାଉ 7 ଲେଖିଲ, ତ୍ରିଭୁଜ ଏଠି 7 ଲେଖିଲ, ତାପରେ ଏଠି ଆଉ ଗୋଟେ 7 ଲେଖିପାର, ହେଲା। 14, 15, 16, 17, 18, ମଝିରେ 4 ଲେଖିଦେଲେ ବି 18 ହେବ, ହେଲା। ତ ଏଇଭଳିଆ ତୁମେମାନେ ଆହୁରି ଅଙ୍କ ଗୁଡ଼ାକ ମିଶେଇକି ତୁମେମାନେ 18 ଯୋଗଫଳ ବାହାର କରିପାରିବ। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଆଶା କରୁଛି ତୁମେମାନେ ଏଇ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।